ବିଜୁ ଜନତା ଦଳ କାର୍ଯ୍ୟାଳୟକୁ ସର୍ବସାଧାରଣ କାର୍ଯ୍ୟାଳୟ ଭାବରେ ଦଳୀୟ କାର୍ଯ୍ୟାଳୟ ପାଇଁକି ଉଦ୍ଦିଷ୍ଟ ଥିଲା। କିନ୍ତୁ ଗତକାଲି ଏକ ଗଣମାଧ୍ୟମରୁ ଜାଣିବାକୁ ପାଇଲି, ସେ କାର୍ଯ୍ୟାଳୟଟି ହୋଟେଲରେ ପରିଣତ ହେଇଛି। ଆମେ କେବେ ଦେଖିନେ ଗୋଟେ ରାଜନୈତିକ ଦଳ ଯିଏକି ସେହି ଉଦ୍ଦେଶ୍ୟରେ, କାର୍ଯ୍ୟାଳୟ ଉଦ୍ଦେଶ୍ୟରେ ଆଣିଛି, ଏକ ହୋଟେଲ ନିର୍ମାଣ କରିଛି। ବିଜୁ ଜନତା ଦଳର ଅବସ୍ଥା ଏଭଳି କାହିଁକି ହେଲା? ଏକ ରାଜମହଲ ପରି କାର୍ଯ୍ୟାଳୟଟି କରିଥିଲା ଏବଂ କର୍ପୋରେଟ ହାଉସ୍ ମାନଙ୍କ ଠାରୁ ଚାନ୍ଦା ଆଦାୟ କରିକି କରିଥିଲା, ଯାହା ସେ ସମୟରେ ଚର୍ଚ୍ଚାର ବିଷୟ ହେଇଥିଲା। ଆଜି 24 ବର୍ଷ ଶାସନ ଗଲା ପରେ, 6 ମାସ ନୂତନ ସରକାର ଆସିଲା ପରେ ବିଜୁ ଜନତା ଦଳର ଅବସ୍ଥା ଏଭଳି ଅବସ୍ଥାକୁ ଆସିଯାଇନି ତ ଆଉ କର୍ପୋରେଟ ହାଉସ୍ରୁ ପଇସା ଆସିପାରୁନି, ସେଥିପାଇଁ କାର୍ଯ୍ୟାଳୟକୁ ଚଳେଇବା ପାଇଁକି ହୋଟେଲର ଆବଶ୍ୟକତା ପଡ଼ୁଛି। ଯଦି ଏ କଥାକୁ ଏବେଠୁ ସରକାର ସଂଜ୍ଞାନ ନେବେ ନାହିଁ, ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ କରନ୍ତି, ତାହେଲେ ହୁଏତ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଗୋଟେ ଏକ ଷ୍ଟାର ହୋଟେଲରେ ପରିଣତ ହେଇପାରେ, ଆଉ ଅନ୍ୟତ୍ର କାହା ଘରେ ଗୋଟେ କାର୍ଯ୍ୟାଳୟ, କାହା କ୍ୱାର୍ଟରରେ ଚାଲିପାରେ। ଏଭଳି ଅବସ୍ଥାକୁ ରୋକିବା ପାଇଁକି ମୁଁ ଚାହିଁଲି ଆପଣମାନଙ୍କୁ ଡକେଇକି ବିସ୍ତୃତ ଏ ବିଷୟରେ ଜଣେଇବି ଏବଂ ସରକାରଙ୍କ ପାଖରେ ଦାବି ରଖିବି, ତୁରନ୍ତ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ବିହିତ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରା ନଯାଏ, ତାହେଲେ ହୁଏତ ଅନ୍ୟ ରାଜନୈତିକ ଦଳ ଏହାକୁ ଅନୁକରଣ କରିବେ। ଏଇଟା ଆଦୌ ଗଣତନ୍ତ୍ରରେ ଶୋଭନୀୟ ହେବ ନାହିଁ। ଏକ ରାଜନୈତିକ ଦଳଠାରୁ ଏଭଳିଆ ବ୍ୟବହାର ବା ଏଭଳି ଦୃଷ୍ଟାନ୍ତ ଆଦୌ ଗ୍ରହଣୀୟ ହୋଇପାରୁନାହିଁ। ସେଥିପାଇଁ କି ମୁଁ ମନେ କଲି ଆପଣଙ୍କ ନିକଟରେ ଏ କଥାକୁ ରଖିବା ପାଇଁକି। ଇଏ ପ୍ରମାଣ ସ୍ୱରୂପ ଆପଣମାନଙ୍କୁ ଦେଖାଉଛି କେଉଁଭଳି ଭାବରେ ବିଜୁ ଜନତା ଦଳ ଆପ୍ରୁଭାଲ୍ ପାଇଛି ଏବଂ ସେଥିରେ ପୁରା ସ୍ୱତନ୍ତ୍ର ଲେଖାଯାଇଛି, "The building shall be used exclusively for office purpose and the use shall not be changed to any other use without prior approval of this authority." ଏଇଟା ପୁରା ଲେଖା ହେଇଛି ଏ ଆପ୍ରୁଭାଲ୍ କପିରେ। ତେଣୁ ଏଥିରେ କାହିଁକି ବ୍ୟତିକ୍ରମ ହେଲା? ଆମେ ସମସ୍ତେ ଜାଣିଛେ, ରାଜଧାନୀରେ 100% ପ୍ରାଇଭେଟ ଘର ଡେଭିଏସନ୍ ଅଛି। ତାଙ୍କୁ ନୋଟିସ୍ ହେଉଛି, ତାଙ୍କୁଠୁ ଯାହା ନୋଟିସ୍ କରିକି ପଇସା ନେବା କଥା ତାକୁ ରେଗୁଲାରାଇଜ୍ କରିବା ପାଇଁ ସେ କଥା କରାଯାଉଛି। କିନ୍ତୁ ଗୋଟେ ରାଜନୈତିକ ଦଳ ଏକଥା କରିବାର ଆବଶ୍ୟକତା କ'ଣ ଅଛି? ଏଇଟା ସରକାରଙ୍କ ଠାରୁ ଜାଗା ଆଣିଛନ୍ତି, ଯେଉଁ ଉଦ୍ଦେଶ୍ୟରେ ଆଣିଛନ୍ତି ସେଇ ଉଦ୍ଦେଶ୍ୟରେ ନ କରିକି ବ୍ୟବହାର ତାକୁ କିଛି ସମୟ ପାଇଁକି କାର୍ଯ୍ୟାଳୟ କରିକି ପର ମୁହୂର୍ତ୍ତରେ ସରକାର ଗଲା ପରେ ଏଭଳି ହୋଟେଲ କରିଦେବା ଉଚିତ ହେଉଛି କି? ଏ କଥାକୁ ସରକାରଙ୍କ ପାଖରେ ଆମେ ଦାବି କରୁଛୁ, ତୁରନ୍ତ ବିଜୁ ଜନତା ଦଳର ଯିଏ ଅଧିକାରୀ ଥିବେ ତାଙ୍କୁ ନୋଟିସ୍ କରନ୍ତୁ ଏବଂ ଆର ଉତ୍ତର ଜବାବ ଦିଅନ୍ତୁ। ହୋଟେଲ କରିବେ ନା କାର୍ଯ୍ୟାଳୟ କରିବେ? ଯଦି ହୋଟେଲ କରିବେ, ତାହେଲେ ସେ ଜାଗାଟିକୁ କ୍ୟାନସଲ୍ କରାଯାଉ। ଯଦି କାର୍ଯ୍ୟାଳୟ କରିବେ, ସମ୍ପୂର୍ଣ୍ଣ କାର୍ଯ୍ୟାଳୟ କରାଯାଉ। ଏହା ଆମର ଆଜିର କଥା ଥିଲା। ଯଦି କିଛି କଥା କହିଛନ୍ତି, ସେଠି ବାହାଘର ବ୍ରତଘର ହେବ, କରୁନାହାନ୍ତି? ସେବା ଉଦ୍ଦେଶ୍ୟରେ କରିବା ପାଇଁ କି ମନା କରିଛି? ଆଉ ପଇସା କାହିଁ ନେଉଛ? ଖାଇବା ପାଇଁ ବା ଦେଉଛନ୍ତି ପଇସା, ଆଉ ବିବାହର ବ୍ରତଘର କଲେ ଭିତିରିଆ ପଇସା ନେବେ? ଯଦି ଜଣେ ଖୋଲିକି କହୁଛି ଯେ ମୁଁ 80 ଟଙ୍କା ଦେଇକି ଖାଇକି ଆସିଲି ସାଧା ମିଲ୍ଟିଏ, ଆମେ ସେ ସାଧା ମିଲ୍ ଯେଉଁ କହିଲା ସେଥିରୁ ଅନୁମାନ କରୁଛି ସେଠି 50 ଟଙ୍କାରେ ଆଭେଲେବୁଲ୍ ଅଛି ମାର୍କେଟରେ, 30 ଟଙ୍କା ସେଥିରୁ ଲାଭ ନେଉଛନ୍ତି। ସେମିତିକା ବିବାହର ବ୍ରତଘର କରିକି ଯଦି ତାକୁ ବିବାହ ମଣ୍ଡପ କରିଦେବେ, ଫାଇଭ୍ ଷ୍ଟାର ହୋଟେଲ କରିଦେବେ, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ପାଖରେ ଅଛି, ଅସୁବିଧା କିଛି ହେବନି? ସେଟା କ'ଣ ବ୍ୟବସାୟୀକରଣ ପାଇଁକି ନେଇଥିଲେ କି ନାଇଁ? ସେଇଟା କଥା ପଡ଼ିଛି ନା, ବୋର୍ଡ଼ ଲଗାଇଲେ ବା ପରମିସନ୍ ମାଗୁଛନ୍ତି। ଆଦୌ ତ ବିଏମ୍ସିରୁ ପରମିସନ୍ ନେଇନାହାନ୍ତି ସେ ବିଲ୍ଡିଂ ପାଇଁକି, କେଉଁ ପର୍ପଜ୍ରେ ୟୁଜ୍ କରୁଛନ୍ତି? ଅଫିସ୍ ୟୁଜ୍ ପାଇଁକି ଓନ୍ଲି ପରମିସନ୍ ଆସିଛି। ଦ୍ୱିତୀୟରେ, ସମାଜ ସେବା କରିବା ପାଇଁକି କ'ଣ ବିଜୁ ଜନତା ଦଳ ପାଖରେ ଆଉ କିଛି ଘର ନାହିଁ? ନିଜ କାର୍ଯ୍ୟାଳୟରେ ବିବାହ ମଣ୍ଡପ କରିବେ, ବ୍ରତଘର କରିବେ ଏବଂ ହୋଟେଲ କରିବେ।
ଏ ତ ଆଶ୍ଚର୍ଯ୍ୟ ଲାଗୁଛି। ବିଜୁ ଜନତା ଦଳ ପୁରା କାଙ୍ଗାଳ ହେଇଗଲାଣି, କାହିଁକି ନା ତାଙ୍କର ଯେଉଁ ପଇସା ଥିଲା, କର୍ପୋରେଟ୍ ହାଉସ୍ରୁ ପଇସା ଆସୁଥିଲା, ସେ ଆଉ ଆସୁନାହିଁ।
କିଏ କହୁଛି ହୋଟେଲ ବୋଲି? ମୁଁ ତ କାହିଁ ଜାଣିନାହିଁ। ମୁଁ ତ ଗଲିଣି ଦୁଇ ତିନି ଥର, କାହିଁ ମୁଁ କେନେ ହୋଟେଲ ହେଉଛି ମୁଁ ଜାଣିନି। ଯେତେବେଳେ ଆସନ୍ତି କିଏ ଯଦି ମିଟିଂ ଫିଟିଂ ହେଲେ ଖାଇବା ପାଇଁ ହେଲେ କୋଉ ଗୋଟେ କାହାକୁ ଆଣିକି ଖାଇବାକୁ ଦିଅନ୍ତି। ସେଇଟା ତ ହୋଟେଲ ନାହିଁ, ସେଇଟା ବେକାର କଥା। ସବୁ ସେ ଗୋଟେ ଇଏ ଆଲୋଚନା, ସେମିତି କିଛି କାହିଁ ଆମେ ତ ଦେଖିନୁ। ଆମେ ତ ତିନି ଚାରି ଥର ମିଟିଂ ଶଙ୍ଖ ଭବନ ଗଲୁଣି, ସେଭଳି କୌଣସି କଥା ଦେଖିନୁ। ହଁ, ଯଦି ସେ ଅଭିଯୋଗ ଆଣିଥିବେ, ମୁଁ ତ ଜାଣିନାହିଁ। କାହିଁ ଅଭିଯୋଗ ଆଣିବାଟା ତ ମୁଁ ନଲେଜରେ ନାହିଁ। ଆମେ ଥିଲାବେଳେ ମଧ୍ୟ, ସରକାର ଯେତେବେଳେ ଥିଲୁ ସେତେବେଳେ ମଧ୍ୟ କାହିଁ ଆମେ ଅଭିଯୋଗ କାହିଁ ଆଣିଛନ୍ତି ବୋଲି ଆମେ ନାଇଁ। ନିଶ୍ଚିତ ଭାବରେ ଯଦି ସେ ଅଭିଯୋଗ ଆଣିବେ ଯେ ଇନକ୍ୱାରି କରାଯାଉ ବୋଲି, କ'ଣ ଇନକ୍ୱାରି କରାଯାଉ, କ'ଣ ଅସୁବିଧା? ଇନକ୍ୱାରି କରାଯାଉ, କିଛି କୌଣସି ଅସୁବିଧା ନାହିଁ, ଠିକ୍ ହବ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।